ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ସାବିତ୍ରୀ ବ୍ରତ ଜାଣୁଥିବେ, ହିନ୍ଦୁ ନାରୀମାନଙ୍କର ଏଇଟା ଏକ ବଡ଼ ବ୍ରତ ବା ପର୍ବ। ଆଉ ଏଇ ଦିନ ଆମେ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ କରିଥାଉ, ମୁଖ୍ୟତଃ ଫଳମୂଳ ଦେଇକି ପଣା ପ୍ରସ୍ତୁତ କରିଥାଉ। ଆଉ ଆଜି ମୁଁ ସେଇଭଳି ଭୋଗ ହୋଇଥିବା ଫଳ ଏବଂ ଶାଗୁରେ ପ୍ରସ୍ତୁତ ଏକ ପଣା ପ୍ରସ୍ତୁତ କରିଛି, ଯେଉଁଟାକି ସ୍ପେଶିଆଲ ସାଗୁ ପଣା କହିବା। ଆଉ ଏଇଟା ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ କେମିତି ପ୍ରସ୍ତୁତ କରୁଛି ଦେଖୁଥିବେ। ସବୁ ଏମିତି ନେଇଛି, ଶାଗୁକୁ ପ୍ରଥମେ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ, ତାପରେ ଦହି ଦେଉଛି, କିଛି ଘର ପ୍ରସ୍ତୁତ ଛେନା ଦେଉଛି ଆଉ ଚିନି ଦେଉଛି। ଆକୁ ଗ୍ରାଇଣ୍ଡିଙ୍ଗ ପ୍ରଥମେ କରିନେବା ଆଉ ନଡ଼ିଆ ମଧ୍ୟ ଦେଉଛି। ଏଇଠି ଫଟାଫଟ ପ୍ରସ୍ତୁତ ହେଇଯାଏ ଏଇ ପଣାଟି ଆଉ ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ସାବିତ୍ରୀ ବ୍ରତ ଯେଉଁମାନେ ରଖିଥିବେ ସେମାନେ ସ୍ପେଶିଆଲି ଏଇଟା କଲେ ବହୁତ ଭଲ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମୁଁ ଚିଆ ସିଡ୍ସ ଆଡ଼୍ କରିଛି। ଚିଆ ସିଡ୍ସଟା ଦେହ ପାଇଁ ବହୁତ ଭଲ। ଆକୁ 2 ଚାମଚ ମୁଁ ବତୁରେଇ ଦେଇଥିଲି 2 ଘଣ୍ଟା ହେବ, ତାକୁ ମୁଁ ଏମିତି ଆଡ଼୍ କରିନେଉଛି, ଯାହାକି ଅତି ସହଜରେ ଆମର ପଣାଟି ପ୍ରସ୍ତୁତ ହେଇଯିବ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ ସବୁ ଦେଇଦେଉଛି। ତାପରେ କିଛି ଫ୍ରୁଟ୍ସ ଦେଉଛି, ଯେଉଁଟାକି ପୂଜା କରି ମୁଁ ମନ୍ଦିରରୁ ଆଣିଥିଲି, ସେସବୁ ଫ୍ରୁଟ୍ସ ଦେଉଛି। ତାପରେ ଏ ଡେକୋରେଟିଭ୍ କରିଦେଉଛି ଚେରି ଦେଇ। ତାପରେ ଗୋଟେ ଗ୍ଲାସ୍ରେ ମଧ୍ୟ ଗୋଟେ ମାନେ କପ୍ରେ ମଧ୍ୟ ଏଇଭଳି ଦେଇଦେଉଛି ଚିଆ ସିଡ୍ସ ଆଉ କିଛି ସେଇ ଶାଗୁ ପଣା କିଛି ଦେଇଦେଉଛି। ତାପରେ ଆକୁ ମଧ୍ୟ ସେଇଭଳି ଡେକୋରେଟିଭ୍ କରିଦେବି। ଆମେ ସାଧାରଣତଃ ମୁଖ୍ୟତଃ ଘରର ଗୁରୁଜନମାନଙ୍କୁ ଦେଇଥାଉ ଏବଂ ନିଜେ ମଧ୍ୟ ପିଇଥାଉ। ଆଉ ଏଇଭଳି ଫଳ ଦେଇଦେଉଛି। ଫଳ ଦେବା ପରେ ହିଁ ମୁଁ ସବୁ ଜିନିଷ ଗୁଡ଼ିକ ସେ ଯେଉଁ ଶାଗୁ ପେଷ୍ଟଟି ଦେଇଦେବି। ତାପରେ ଟିକେ ଡେକୋରେଟିଭ୍ କରିଦେବି ଆଉ ସେଇଥିରେ ଆମର ପ୍ରସ୍ତୁତ ହେଇଯିବ, ଅତି ଫଟାଫଟ ପ୍ରସ୍ତୁତ ହେଇଯିବ। ଆଉ ଏ ଭିଡ଼ିଓଟି ଯଦି ଦେଖିଥିବେ, ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳି ଆମେ ସାଗୁପଣା ପ୍ରସ୍ତୁତ କରି ଆର ଟେଷ୍ଟ ନେଉଛୁ। ଆପଣ ମଧ୍ୟ ଏଇଭଳି ପ୍ରସ୍ତୁତ କରନ୍ତୁ, ଟେଷ୍ଟ ନିଅନ୍ତୁ। ଅତି ସହଜରେ ପ୍ରସ୍ତୁତ ହେଇଯିବ ସାଗୁପଣା। ଦେଖନ୍ତୁ, ଏବେ ଛେନା ଦେଇଦେଉଛି, ତା ଉପରେ ଗାର୍ନିସ୍ କରିବା ପାଇଁ ଛେନା ଦେଇଦେଉଛି, କିଛି ନଡ଼ିଆ ଦେଉଛି, ତାପରେ ଡ୍ରାଏ ଫ୍ରୁଟ୍ସ ଦେବି। ସବୁ ଜିନିଷ ଆମେ ପକେଇଛେ, ଏମିତିକି ଆମ ଯେଉଁ ଭୋଗ କରିଥିଲେ ଫଳ ଘରିକା ମଧ୍ୟ ଆ ଦେହରେ ଦିଆହେଇଛି। ଆଉ ତେଣୁକରି ଏଇଟା ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, ଆଉ ଅତି ସହଜରେ ପ୍ରସ୍ତୁତ ହେଇଯିବ। ଘରେ ସମସ୍ତଙ୍କୁ ଗୁରୁଜନମାନଙ୍କୁ ଦେଇ ଆମେ ଆଶୀର୍ବାଦ ନେବା ସହ ଆମେ ନିଜେ ମଧ୍ୟ ପିଇପାରିବା। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ସାଗୁପଣା। ରହୁଛି, thank you, ନମସ୍କାର, ମମତା ନନ୍ଦ।